ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପାଳିତ ହେଲା ତିନିଦିନିଆ ଜାତୀୟ ସେମିନାର। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପାଳିତ ହୋଇଛି ଓଡ଼ିଆ ସାମ୍ବାଦିକତା ଦିବସ। ତିନିଦିନିଆ ଜାତୀୟ ସେମିନାର ଓ କର୍ମଶାଳାର ଦ୍ୱିତୀୟ ଦିନରେ ତୃଣମୂଳ ସାମ୍ବାଦିକତା, ଏଆଇର ପ୍ରଭାବ ଓ ଗଣମାଧ୍ୟମର ଭବିଷ୍ୟତକୁ ନେଇ ବିଶେଷ ଆଲୋଚନା ହୋଇଥିଲା। କୋରାପୁଟ, ଜୟପୁର, ନବରଙ୍ଗପୁର, ସୁନାବେଡ଼ା, ସେମିଳିଗୁଡ଼ା, ଦାମନଯୋଡ଼ି ଓ ଲକ୍ଷ୍ମୀପୁରର ସାମ୍ବାଦିକମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସହ ତୃଣମୂଳ ସାମ୍ବାଦିକତାର ଅନୁଭୂତି ବାଣ୍ଟିଥିଲେ। ସାମ୍ବାଦିକମାନେ ସମାଜର ପ୍ରକୃତ ପରିବର୍ତ୍ତନର ବାହକ। ଗ୍ରାମାଞ୍ଚଳର ସାମ୍ବାଦିକତା ହିଁ ଗଣତନ୍ତ୍ରକୁ ସୁଦୃଢ଼ କରିଥାଏ। ବିଭିନ୍ନ ପ୍ରତିବନ୍ଧକ ସତ୍ତ୍ୱେ କ୍ଷେତ୍ରସ୍ତରର ସାମ୍ବାଦିକମାନେ ସାଧାରଣ ଲୋକଙ୍କ ସ୍ୱରକୁ ସମାଜ ସମ୍ମୁଖରେ ପହଞ୍ଚାଉଛନ୍ତି। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ନୀଳାମ୍ବର ରଥ ପ୍ରଯୁକ୍ତିର ବିକାଶ ସହ ସାମ୍ବାଦିକତାର ପରିବର୍ତ୍ତନ ଉପରେ ଆଲୋକପାତ କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜନସମ୍ପର୍କ ଅଧିକାରୀ ଅବିନାଶ ପାଣି ଯୋଗଦେଇ ଏଆଇ ମାଧ୍ୟମକୁ ସହଯୋଗ କରିପାରେ, କିନ୍ତୁ କେବେ ବି ସାମ୍ବାଦିକଙ୍କ ସ୍ଥାନ ନେଇପାରିବ ନାହିଁ ବୋଲି କହିଥିଲେ। କର୍ମଶାଳାର ବ୍ୟବହାରିକ ଅଂଶରେ ଛାତ୍ରଛାତ୍ରୀମାନେ ରାଜକୋଟ ଗ୍ରାମକୁ ଯାଇ ସୂଚନା ସଂଗ୍ରହ, ରିପୋର୍ଟିଂ ଓ ଖବର ଲେଖିବାର ପ୍ରଶିକ୍ଷଣ ନେଇଥିଲେ। ପ୍ରଯୁକ୍ତି ଯେତେ ଆଗକୁ ବଢ଼ୁନା କାହିଁକି, ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ସାମ୍ବାଦିକଙ୍କ ସାହସ, ନିଷ୍ଠା ଓ ସଂଘର୍ଷ ହିଁ ସାମ୍ବାଦିକତାର ପ୍ରକୃତ ପରିଚୟ। କାର୍ଯ୍ୟକ୍ରମରେ ବିଭିନ୍ନ ବିଶ୍ୱବିଦ୍ୟାଳୟର 26 ଜଣ ଗବେଷକ ନିଜ ଗବେଷଣାପତ୍ର ଉପସ୍ଥାପନ କରିଥିଲେ। କୁଳପତି ପ୍ରଫେସର ନରସିଂହ ଚରଣ ପଣ୍ଡା ଏହି ପଦକ୍ଷେପକୁ ବିଶ୍ୱବିଦ୍ୟାଳୟ ଓ ଗଣମାଧ୍ୟମ ମଧ୍ୟରେ ସହଯୋଗର ଏକ ନୂଆ ଅଧ୍ୟାୟ ବୋଲି କହିଥିଲେ। ଆଗାମୀ ଦିନରେ ମଧ୍ୟ ବୈଷୟିକ ଆଲୋଚନା, ଗବେଷଣାପତ୍ର ଉପସ୍ଥାପନ ଏବଂ କ୍ଷେତ୍ରସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି ମତପ୍ରକାଶ ପାଇଥିଲା।